ଭାରତୀୟ କ୍ରିକେଟରଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଇଏ ହେଉଛି ବଡ଼ ସୂଚନା, ଯାହା କୁହାଯାଉଛି କି କ୍ରିକେଟରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଶୁଭମନ ଗିଲ୍ ଏବଂ ଅନ୍ୟ ଚାରିଜଣଙ୍କ ବିରୋଧରେ ଦୁର୍ନୀତି ନେଇ ଅଭିଯୋଗ ଆସୁଛି। ଗୁଜରାଟରେ 450 କୋଟିର ପୋଜିଂ ସ୍କାମ ନେଇ ସମନ ଜାରି କରିଛି ଗୁଜରାଟ ସିଆଇଡି। ଗୁଜରାଟରେ ଜଣେ ବଡ଼ ବ୍ୟବସାୟୀଙ୍କୁ ଗିରଫ କରି ପଚରାଉଚରା ପରେ ଶୁଭମନଙ୍କର ନାଁ ଆସିଛି ସାମ୍ନାକୁ। ଶୁଭମନଙ୍କ ବ୍ୟତୀତ ଆଇପିଏଲ୍ର ଗୁଜରାଟ ଟାଇଟାନ୍ସର ଅନ୍ୟ ଚାରି ଖେଳାଳିଙ୍କୁ ମଧ୍ୟ ଜାରି କରାଯାଉଛି ଇଏ ସମନ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। କ୍ରିକେଟ ଜଗତକୁ ନେଇ ଦୁର୍ନୀତି ଅଭିଯୋଗ ଆଧାରରେ କ୍ରିକେଟରଙ୍କୁ ସମନ କରାଯାଇଛି। ଏହାରି ଭିତରେ ଶୁଭମନ ଗିଲ୍ ଜଣେ ପ୍ରତିଭାବାନ ଖେଳାଳି, ତାଙ୍କ ସହିତ ଅନ୍ୟ ଚାରି ଜଣଙ୍କୁ ଦୁର୍ନୀତି ଅଭିଯୋଗରେ ଇଏ ସମନ ଆସିଛି। ଭାରତୀୟ କ୍ରିକେଟରଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଇଏ ହେଉଛି ବଡ଼ ସୂଚନା, ଯାହା କୁହାଯାଉଛି କି କ୍ରିକେଟରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଶୁଭମନ ଗିଲ୍ ଏବଂ ଅନ୍ୟ ଚାରିଜଣଙ୍କ ବିରୋଧରେ ଦୁର୍ନୀତି ନେଇ ଅଭିଯୋଗ ଆସୁଛି। ଗୁଜରାଟରେ 450 କୋଟିର ପୋଜିଂ ସ୍କାମ ନେଇ ସମନ ଜାରି କରିଛି ଗୁଜରାଟ ସିଆଇଡି। ଗୁଜରାଟରେ ଜଣେ ବଡ଼ ବ୍ୟବସାୟୀଙ୍କୁ ଗିରଫ କରି ପଚରାଉଚରା ପରେ ଶୁଭମନଙ୍କର ନାଁ ଆସିଛି ସାମ୍ନାକୁ। ଶୁଭମନଙ୍କ ବ୍ୟତୀତ ଆଇପିଏଲ୍ର ଗୁଜରାଟ ଟାଇଟାନ୍ସର ଅନ୍ୟ ଚାରି ଖେଳାଳିଙ୍କୁ ମଧ୍ୟ ଜାରି କରାଯାଉଛି ଇଏ ସମନ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। କ୍ରିକେଟ ଜଗତକୁ ନେଇ ଦୁର୍ନୀତି ଅଭିଯୋଗ ଆଧାରରେ କ୍ରିକେଟରଙ୍କୁ ସମନ କରାଯାଇଛି। ଏହାରି ଭିତରେ ଶୁଭମନ ଗିଲ୍ ଜଣେ ପ୍ରତିଭାବାନ ଖେଳାଳି, ତାଙ୍କ ସହିତ ଅନ୍ୟ ଚାରି ଜଣଙ୍କୁ ଦୁର୍ନୀତି ଅଭିଯୋଗରେ ଇଏ ସମନ ଆସିଛି।